ରୁଷ ମଧ୍ୟରେ ଏବେ ବି ଜାରି ରହିଛି ଯୁଦ୍ଧ। ଦୁଇ ଦେଶ ମଧ୍ୟରେ ଲଢ଼େଇ ଥମିବାର ନାଁ ହିଁ ଧରୁନାହିଁ। ଏହାରି ଭିତରେ ରୁଷ ରାଷ୍ଟ୍ରପତି ଭ୍ଲାଦିମିର ପୁଟିନଙ୍କୁ ନେଇ ଆସିଛି ଏକ ବଡ଼ ଖବର। କୁହାଯାଉଛି କି ପୁଟିନ କିଛି ଦିନ ପାଇଁ କ୍ଷମତାରୁ ଦୂରେଇ ରହିବେ। ନିଜର କ୍ୟାନ୍ସର ଚିକିତ୍ସା କରାଇବା ପାଇଁ ସେ କ୍ଷମତାରୁ ନିଜକୁ ଦୂରେଇ ରଖିବେ। ଏଥିପାଇଁ ପୁଟିନଙ୍କ ଅସ୍ତ୍ରୋପଚାର ହେବ। ତେଣୁ ୟୁକ୍ରେନ୍ ଆକ୍ରମଣର ଦାୟିତ୍ୱ ସେ ପୂର୍ବତନ ସ୍ପାଇ ମୁଖ୍ୟ ତଥା ସିକ୍ୟୁରିଟି କାଉନସିଲ ମୁଖ୍ୟ ନିକୋଲାଇ ପେତ୍ରୁଶେଭଙ୍କୁ ଦେବେ ବୋଲି ଏକ ଜାତୀୟ ଗଣମାଧ୍ୟମରେ ପ୍ରକାଶ ପାଇଛି। ନିକୋଲାଇ ପୁଟିନଙ୍କ ଅତି ନିକଟତର ସହଯୋଗୀ। ସେଥିଲାଗି ପୁଟିନ ତାଙ୍କୁ ଏହି ଯୁଦ୍ଧର ଦାୟିତ୍ୱ ଦେବେ। ଯୁଦ୍ଧର ନୀତି ବିଷୟରେ ସେ କାଳେ ବେଶ୍ ପାରଙ୍ଗମ। ଯୁଦ୍ଧ କରିବାକୁ ସେ କାଳେ ପୁଟିନଙ୍କୁ ପ୍ରବର୍ତ୍ତାଇଥିଲେ। ସବୁଠାରୁ ବଡ଼ କଥା ହେଉଛି, ମିଳିଥିବା ଆନ୍ତର୍ଜାତୀୟ ଗଣମାଧ୍ୟମ ଗୁଡ଼ିକର ରିପୋର୍ଟ ଅନୁସାରେ ପୁଟିନ ପେଟ କ୍ୟାନ୍ସର ରୋଗରେ ପୀଡ଼ିତ ଅଛନ୍ତି। ତା ସହ ତାଙ୍କୁ ପାର୍କିନସନ୍ ରୋଗ ମଧ୍ୟ ହୋଇଛି। ବ୍ୟୁରୋ ରିପୋର୍ଟ, ସମାଜ ଲାଇଭ୍।